ମୁଁ ଚାଲାକି କରିବା ଜାଣେ ନାହିଁ, କିନ୍ତୁ ହଁ, ମୁଁ ସବୁକିଛି ବୁଝିପାରୁଛି। ମୁଁ ଜାଣିଥିଲି ତୁମେ ଜଣେ ଠକ, କିନ୍ତୁ ତୁମେ କେତେ ତଳକୁ ଖସିଯିବ ତାହା ଦେଖିବାକୁ ଚାହୁଁଥିଲି। ଏକ ଅତି ଗଭୀର ନଦୀ ଧ୍ୱନି ବିନା ପ୍ରବାହିତ ହୁଏ, ସେହିଭଳି କିଛି ଗଭୀର ଦୁଃଖ ମଧ୍ୟ ଲୁହ ବିନା ପ୍ରବାହିତ ହୁଏ। ଯେଉଁମାନେ ତୁମକୁ ଛାଡ଼ିଛନ୍ତି, ସେମାନେ ମଧ୍ୟ ଫେରିଆସିବେ, ତୁମେ ସଫଳ ହେବା ପରେ ଦେଖିବ। କିଛି ସମ୍ପର୍କ ଭିତରେ କିଛି ନଥିବା ଖାଲି ଲଫାପା ପରି ହୋଇଥାଏ ଏବଂ ଆମେ ସେମାନଙ୍କୁ ସୁରକ୍ଷିତ ରଖୁ। ସମସ୍ତେ ଖରାପ ଅନୁଭବ କରନ୍ତି, କିନ୍ତୁ କିଛି ଲୋକ କିପରି ଯନ୍ତ୍ରଣା ଲୁଚାଇବେ ଜାଣନ୍ତି। ମିଥ୍ୟାବାଦୀଙ୍କର ଦଣ୍ଡ ହେଉଛି ଯେ ଯେତେବେଳେ ବି ସେ ସତ୍ୟ କୁହନ୍ତି, କେହି ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। ଯେଉଁ ଲୋକମାନେ ଅତ୍ୟଧିକ ସ୍ନେହ ପ୍ରଦର୍ଶନ କରନ୍ତି, ସେମାନେ ଦିନେ ପ୍ରକାଶ କରିବେ ଯେ ସେମାନେ କେତେ ପର ହୋଇଥାନ୍ତି। ଜଣେ ବ୍ୟକ୍ତି ଯେତେବେଳେ ନିଜ ପାଇଁ କମ୍ ଏବଂ ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚେ, ସେତେବେଳେ ସେ ଅଧିକ ଚିନ୍ତା କରେ। ମଣିଷର ମହାନତା ତାଙ୍କ ସ୍ଥିତି ଦ୍ୱାରା ନୁହେଁ, ବରଂ ମାନବିକତା ଦ୍ୱାରା ନିର୍ଣ୍ଣୟ କରାଯାଏ। ଶ୍ମଶାନ ଲୋକମାନଙ୍କ ପାଉଁଶରେ ଭରି ରହିଛି, ଯେଉଁମାନେ ଭାବିଥିଲେ ଯେ ସେମାନଙ୍କ ବିନା ଜଗତ ବଞ୍ଚିପାରିବ ନାହିଁ। ଶବ୍ଦ ହୃଦୟରୁ ଆସେ, କେବଳ ଉଦ୍ଦେଶ୍ୟ ମନରୁ ଆସେ। ଅଳସୁଆରୁ ସାବଧାନ ରୁହ, ତାକୁ ତୁମେ ଆଜି ଦିଅ ଏବଂ ତାହା ଆସନ୍ତାକାଲି ତୁମଠାରୁ ଚୋରି କରିନେବ। ଯେଉଁ ବ୍ୟକ୍ତିଙ୍କର ଶୁଦ୍ଧ ହୃଦୟ ଅଛି, ସେ ହେଉଛନ୍ତି ଯିଏ ଅଧିକ କାନ୍ଦନ୍ତି। ଦୁନିଆ ମତଲବୀ ଏବଂ ଖରାପ ହେଲେ ହେଉ, ତୁମେ କେବଳ ନିଜ ପାଇଁ ଭଲ ଏବଂ ଠିକ୍ ହୁଅ। ଭଗବାନ ତୁମ ପ୍ରତି କଦାପି ଖରାପ କାମ କରିବେ ନାହିଁ। ଖରାପ ସମୟକୁ କେବେ ଭୟ କର ନାହିଁ, କାରଣ ଜୀବନ ହଠାତ୍ କୌଣସି ସ୍ଥାନରୁ ଭଲ ମୋଡ଼ ନେଇପାରେ। ସମୟ ଏବଂ ଭାଗ୍ୟ ପାଇଁ କଦାପି ଗର୍ବ କର ନାହିଁ, କାରଣ ଖରାପ ଦିନ ଥିବା ଲୋକଙ୍କ ପାଇଁ ମଧ୍ୟ ସକାଳ ଆସେ। ପଞ୍ଚମ ଜଣକ କାନ୍ଧରେ ଥିବା ବେଳେ ଚାରି ସମ୍ପର୍କୀୟ ସମାନ ଦିଗରେ ଚାଲନ୍ତି। ଚାରିଜଣ କ'ଣ କହିବେ ସେଇ କଥା ଭାବି ଆମେ ଆମର ପୁରା ଜୀବନ ବିତାଇଥାଉ, କିନ୍ତୁ ଶେଷରେ ଚାରିଜଣ କେବଳ ରାମ ନାମ ସତ୍ୟ ବୋଲି କୁହନ୍ତି। ଜୀବନରେ ଜଣେ ଆଉ ଜଣଙ୍କ ପରି ହେବା ଆବଶ୍ୟକ ନୁହେଁ, କିନ୍ତୁ ପରସ୍ପର ପାଇଁ ସେଠାରେ ରହିବା ଜରୁରୀ। ମିଛ ଏତେ ଅଦ୍ଭୁତ ଯେ ଯଦି ତୁମେ କୁହ ତୁମକୁ ଭଲ ଲାଗେ ଏବଂ ଯଦି ଅନ୍ୟମାନେ କୁହନ୍ତି ତୁମେ କ୍ରୋଧିତ ହୁଅ। କାହାର ଖରାପ ସମୟରେ ହସିବାର ଭୁଲ କରନ୍ତୁ ନାହିଁ। ଏହି ସମୟ ଯାହା ଚେହେରାକୁ ମନେ ରଖିଥାଏ। ଆମେ ଆମର ପ୍ରେମକୁ ଏକ ଛୋଟ ଯୁଦ୍ଧ ସହିତ ସମାପ୍ତ କରୁ। ଏହାଠୁ ଭଲ ତ ପ୍ରେମରୁ ଯୁଦ୍ଧକୁ ସମାପ୍ତ କରିଦେବା। ଯେତେବେଳେ ଜଣେ ବ୍ୟକ୍ତିର ଆବଶ୍ୟକତା ବଦଳିଯାଏ, ତାଙ୍କର ତୁମ ସହିତ କଥାବାର୍ତ୍ତା କରିବାର ଶୈଳୀ ମଧ୍ୟ ବଦଳିଯାଏ। ଯଦି ଦୁଃଖୀ ବ୍ୟକ୍ତିଙ୍କ ମୁହଁରେ ହସ ଦେଖାଯାଏ ଏବଂ ଆପଣ ଏହାର କାରଣ ଅଟନ୍ତି, ତେବେ ବିଶ୍ୱାସ କର ଯେ ଦୁନିଆରେ ତୁମଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କେହି ନାହାନ୍ତି। ଯଦି କେହି ତୁମକୁ ଅନ୍ଧ ଭାବରେ ବିଶ୍ୱାସ କରେ, ତାର ବିଶ୍ୱାସ ଭାଙ୍ଗ ନାହିଁ ଏବଂ ତାଙ୍କୁ ଅନ୍ଧ ବୋଲି ଅନୁଭବ କର ନାହିଁ। ଯେତେବେଳେ ଈଶ୍ୱର ତୁମଠାରୁ କିଛି ଫେରାଇ ନିଅନ୍ତି, ଭାବ ନାହିଁ ଯେ ସେ ତୁମକୁ ଦଣ୍ଡ ଦେଇଛନ୍ତି। ବୋଧହୁଏ ସେ ତୁମକୁ ପୂର୍ବ ଅପେକ୍ଷା ଭଲ କିଛି ଦେବା ପାଇଁ ତୁମର ହାତ ଖାଲି କରିଥିଲେ। ଯେଉଁମାନେ ଅନ୍ୟମାନଙ୍କଠାରୁ ଅଧିକ ଆଶା କରନ୍ତି, ସେମାନେ ହିଁ ଅଧିକ ଦୁଃଖ ପାଇଥାନ୍ତି। ଜଣେ ନିଶ୍ଚିତ ଭାବରେ କାହାର ପରାମର୍ଶ ମାଧ୍ୟମରେ ରାସ୍ତା ଖୋଜିପାରିବ, କିନ୍ତୁ ଗନ୍ତବ୍ୟସ୍ଥଳ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ପହଞ୍ଚିପାରିବ। ତୁମର ହୃଦୟକୁ ସଫା କର ଏବଂ ସାକ୍ଷାତ କରିବାର ଅଭ୍ୟାସକୁ ବିକଶିତ କର। ଯେତେବେଳେ ସୂର୍ଯ୍ୟ ଚାଲିଯାଏ, ଦର୍ପଣଗୁଡ଼ିକ ମଧ୍ୟ ଉଜ୍ଜ୍ୱଳ ହୁଏ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।